ବଲିଉଡର ଅଭିନେତା ସଲମାନ ଖାନଙ୍କୁ ହତ୍ୟା କରବାର ଷଡ଼ଯନ୍ତ୍ର ସାମ୍ନାକେ ଆସିଛେ। ଇଟାକେ ନେଇକରି ପାଞ୍ଚ ଜଣଙ୍କର ବିରୋଧରେ ଦାଖଲ କରିଥିବା ଚାର୍ଜସିଟ୍ରେ କୁହାଯାଇଛେ। ଜେଲରେ ଥିବାର ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗର ଅଭିଯୁକ୍ତମାନେ ସଲମାନ ଖାନଙ୍କ ଆଧୁନିକ ଅସ୍ତ୍ରଶସ୍ତ୍ର ହାସଲ କରୁଥିଲେ। ଏପ୍ରିଲ 14 ତାରିଖନେ ମୁମ୍ବାଇର ବାନ୍ଦ୍ରା ପାଖର ସଲମାନ ଖାନର ବାସଭବନ ବାହାରେ ମୋଟର ସାଇକେଲନେ ଆସିକରି ଦୁଇ ଜଣ ବ୍ୟକ୍ତି ଲାଗାତର ଗୁଲି ଚଲାଉଥିଲେ। ଇ ଗ୍ୟାଙ୍ଗ ପାନଭେଲରେ ଥିବା ସଲମାନ ଖାନଙ୍କ ଫାର୍ମ ହାଉସ ପାଖେ ଆକ୍ରମଣ କରବାର ଯୋଜନା ଚାଲିଥିଲା। ଅନୁସନ୍ଧାନରୁ ଜଣାପଡ଼ିছে ଯେ ଏହି ଗ୍ୟାଙ୍ଗ 2022ରେ ପଞ୍ଜାବୀ ଗାୟକ ସିଧୁ ମୁସେୱାଲାକେ ମାରିଥିବାର ତୁର୍କୀନେ ବନିଥିବାର ଜିକାନା ପିସ୍ତୁଲ ଅଭିନେତାକେ ହତ୍ୟା କରବାକେ ଚାହୁଁଥିଲେ। ପଚରାଉଚରା କଲାବେଲେ ଜଣେ ଲୋକ କହିছে ଯେ ସେ ପାକିସ୍ତାନର ଜଣେ ଅସ୍ତ୍ରଶସ୍ତ୍ର ଡିଲର ସାଙ୍ଗେ ଯୋଗାଯୋଗ ନେ ରହିକରି ଅଭିନେତା ଉପରେ ଆକ୍ରମଣ କରବାର ଲାଗି M16, AK-47 ଆଉ AK-52 ରାଇଫଲର କିଣବାର ଲାଗି ଯୋଜନା କରିଥିଲା। ସଲମାନ ଖାନର ଘର ପାଖେ ଗୁଲିକାଣ୍ଡ ହେଇଥିଲା, ସେଟା ଲରେନ୍ସ ବିଷ୍ଣୋଇର ହାତ ଥିଲା। ଗୁଲିକାଣ୍ଡ ଲରେନ୍ସ ବିଷ୍ଣୋଇ ଓ ତାର ସାନ ଭାଇ ଅନମୋଲ ବିଷ୍ଣୋଇ ସାଙ୍ଗେ 17 ଜଣଙ୍କ ବିରୋଧରେ ମାମଲା କରିଛେ ପୁଲିସ। ଲରେନ୍ସ ବିଷ୍ଣୋଇ ବର୍ତ୍ତମାନ ଅହମ୍ମଦାବାଦର ସବରମତୀ ଜେଲରେ ଅଛେ। ଧନ୍ୟବାଦ। ଆପଣମାନେ ଦେଖୁଥିଲେ କୋଶଲ ଟିଭି।